ଅଫର ଘୋଷଣା କରିଛି ବିଜେଡି। ନିଜ ଦଳର ନେତା ଅଲୋଡ଼ା, ଆମଦାନୀ ନେତା ଦଳର ଗେହ୍ଲା ପୁଅ। ସସ୍ମିତ ପାତ୍ର ରାଜ୍ୟସଭାରେ ଦ୍ୱିତୀୟ ଇନିଂସ ଖେଳିବାକୁ ଯାଉଛନ୍ତି। ମୁଖପାତ୍ର ଭାବରେ ବିଜେଡିର ଜାତୀୟ ଚେହେରା। ତାଙ୍କ ଦ୍ୱାରା ଲିଖିତ ବେଆଇନ ଲିଗାସି ଆର୍ଟିକିଲ ପଢ଼ିଲେ ଏବେ ବି ଲୋମ ଟାଙ୍କୁରି ଉଠେ। ନବୀନ ପ୍ୟାରୀ ବିବାଦ ଉପରେ ସେ ଦେଇଥିବା ଟିପ୍ପଣୀ ଆଜିର ଦିନରେ ଗୁରୁତ୍ୱ ହରାଇଛି ସତ, ହେଲେ ଏଥିରେ ସେ ଲେଖିଥିବା ଲାଇନ୍ ଆପଣଙ୍କୁ ଚକିତ କରିପାରେ। ନେଭର ଟ୍ରଷ୍ଟ ନବୀନ ପଟ୍ଟନାୟକ, ଏ ଲାଇନ୍ ସେ ତାଙ୍କ ଆର୍ଟିକିଲରେ ଲେଖିଥିଲେ। କେବଳ ସେତିକି ନୁହେଁ, ନବୀନ ପ୍ୟାରୀଙ୍କ ଉଦ୍ଦେଶ୍ୟରେ ଯେଉଁ ବେଇମାନ ଶବ୍ଦ ବ୍ୟବହାର କରିଥିଲେ ତାକୁ ନେଇ ବି ନବୀନଙ୍କୁ କଟାକ୍ଷ କରିବାକୁ ପଛାଇ ନଥିଲେ। ଆର୍ଟିକିଲର ଶେଷରେ ପ୍ୟାରୀଙ୍କ ସ୍ଥାନରେ ତାମିଲନାଡୁର ଜଣେ ଅଧିକାରୀଙ୍କୁ ବିଶ୍ୱାସକୁ ନେଇପାରନ୍ତି ନବୀନ ବୋଲି ଲେଖାଯାଇଛି। ସେତେବେଳେ ସସ୍ମିତଙ୍କ ଏହି ଆର୍ଟିକିଲ ବେଶ ଆଲୋଡ଼ନ ସୃଷ୍ଟି କରିଥିଲା। ପରବର୍ତ୍ତୀ ସମୟରେ ସେ ହେଲେ ଗେହ୍ଲା ପୁଅ, ଟିଭି ପ୍ୟାନେଲିଷ୍ଟ, ମୁଖପାତ୍ର, ରାଜ୍ୟସଭା ସାଂସଦ, ଆଉ ଏବେ ମିଳିଛି ଦ୍ୱିତୀୟ ସୁଯୋଗ। ମାନସ ମଙ୍ଗରାଜ କଂଗ୍ରେସ ମୁଖପାତ୍ର ଥିଲାବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧୁଲେଇଥିଲେ। ନବୀନଙ୍କ କୁଶପୁତ୍ତଳିକାରେ ଚପଲ ମାଳ ପିନ୍ଧାଇ ଚର୍ଚ୍ଚାରେ ଥିଲେ। ତାଙ୍କୁ ଦଳ ପୁରସ୍କାର ସ୍ୱରୂପ ଦେଇଛି ରାଜ୍ୟସଭା ଟିକେଟ। ଉଭୟ ନେତା ପ୍ରଭାବଶାଳୀ ଗୋଷ୍ଠୀର ଗୁଡବୁକ୍ରେ ରହିଛନ୍ତି। ସମାନ ସ୍ଥିତି ମଧ୍ୟ ଆଦିବାସୀ ନେତା ନିରଞ୍ଜନ ବିଶିଙ୍କ କ୍ଷେତ୍ରରେ ରହିଛି। ଆଦିବାସୀ ଆନ୍ଦୋଳନର ସୂତ୍ରଧର ନିରଞ୍ଜନ ନବୀନ ସରକାରଙ୍କୁ ଅନେକ ଥର କାଠଗଡ଼ାକୁ ଟାଣିଛନ୍ତି। ବିଦ୍ରୋହ ବିକ୍ଷୋଭ ସାଙ୍ଗକୁ ହାଲାବୋଲ କରି ଭାବମୂର୍ତ୍ତିରେ ଦାଗ ଲଗାଇଛନ୍ତି। ସେ ଏବେ ରାଜ୍ୟସଭା ଯିବାକୁ ପ୍ରସ୍ତୁତ ହେଉଛନ୍ତି। ସୁଲୋଚନା ଦାସଙ୍କ କଥା ମଧ୍ୟ ସମାନ। ଟିଭି ବିତର୍କରେ ମୁଖ୍ୟମନ୍ତ୍ରୀଙ୍କୁ କଟାକ୍ଷ କରିବା ସହ ସରକାରଙ୍କୁ ଲଙ୍ଗଳା କରୁଥିବା ସୁଲୋଚନା ଏବେ ବସିଛନ୍ତି ହଟ୍ ସିଟ୍ରେ। ସୋସିଆଲ ମିଡିଆରେ ବି ତାଙ୍କୁ ନେଇ ଅନେକ ଭିଡିଓ ଭାଇରାଲ ହେଉଛି। ତାଙ୍କୁ ବିଏମ୍ସି ମେୟର ପଦରେ ବସାଇଛି ଦଳ। ଏହି ପଦରେ ବସିଛନ୍ତି ସତ, ହେଲେ ଅତୀତକୁ କେବେ କ୍ଷମା ଦେଇପାରିବେ ନାହିଁ ସୁଲୋଚନା। କଟକ ମେୟର ସୁଭାଷ ସିଂ, ଏହି ବାମପନ୍ଥୀ ନେତା ସରକାରୀ ନିଷ୍ପତ୍ତି ବିରୋଧରେ ଯାଇ ଟ୍ରେଡ୍ ୟୁନିୟନ କରି ଲୋକଙ୍କୁ ମତାଉଥିଲେ। ବସ୍ତି ବାସିନ୍ଦା, ଉଠା ଦୋକାନୀଙ୍କୁ ପକେଟରେ ପୁରାଇ ନବୀନ ବିରୋଧୀ ହାୱା ସୃଷ୍ଟି କରିଥିଲେ। ହେଲେ ସେ ଏବେ କଟକର ସବୁଠାରୁ ଟପ୍ ପୋଷ୍ଟରେ ବସିଛନ୍ତି। ବ୍ରହ୍ମପୁର ମେୟରଙ୍କ କଥା ବି ସମାନ। ଏମାନଙ୍କୁ ବାଦ୍ ଦେଲେ ନବ ଦାସ, ସମୀରଞ୍ଜନ ପଟ୍ଟନାୟକ, ବିକ୍ରମ ପଣ୍ଡା, ଚନ୍ଦ୍ରଶେଖର ସାହୁ, ପ୍ରଦୀପ ମାଝୀଙ୍କ ଭଳି ଅନେକ ନେତା ରହିଛନ୍ତି, ଯେଉଁମାନେ ଆଜି ଦଳରେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଦଖଲ କରିଛନ୍ତି। ବିଜେଡିରେ ଅନେକ ତୁଙ୍ଗ ପୁରୁଖା ନେତା ରହିଛନ୍ତି, ନୂଆ ଯୁବନେତା ବି ସୃଷ୍ଟି ହେଉଛନ୍ତି, ହେଲେ ତାଙ୍କ ପତ୍ତା କାଟି ଦିଆଯାଇଛି। ଅଥଚ ଅନ୍ୟ ଦଳର ନେତାଙ୍କୁ ମୁଣ୍ଡରେ ବସାଇ ଦଳ କି ବାର୍ତ୍ତା ଦେବାକୁ ଚେଷ୍ଟା କରୁଛି ତାହା ବୁଝାପଡୁନି। Bureau report, Odisha reporter.